ଆଜି ଆଇପିଏଲ୍ ସୁପର ଫାଇନାଲ, ସୁପର ସଣ୍ଡେରେ ହେବ ସୁପର ଫାଇଟ୍। କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଭିତରେ ହେବ ଟାଇଟଲ ଲଢ଼େଇ। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ର 2024 ସଂସ୍କରଣର ନିର୍ଣ୍ଣାୟକ ମୁକାବିଲା। କ୍ୱାଲିଫାୟର 1ରେ ହାଇଦ୍ରାବାଦକୁ ହରାଇ ଫାଇନାଲ ଟିକେଟ୍ ପାଇ କାଟିଥିଲା କେକେଆର୍। ସେହିଭଳି ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନକୁ 36 ରନ୍ରେ ମାତ୍ ଦେଇ ଫାଇନାଲରେ ପ୍ରବେଶ କରିଥିଲା ସନରାଇଜର୍ସ। ଆଜି ହାଇଦ୍ରାବାଦକୁ ହରାଇ ତୃତୀୟ ଟାଇଟଲ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଶ୍ରେୟସ ଆୟର ଆଣ୍ଡ କୋ। ସେହିଭଳି ଦ୍ୱିତୀୟ ଟାଇଟଲ ଲକ୍ଷ୍ୟରେ ପେଟ୍ କମିନ୍ସଙ୍କ ଟିମ୍। ଆଇପିଏଲ୍ ଇତିହାସରେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ଭିତରେ 27 ଥର ମୁହାଁମୁହିଁ ହୋଇଛି, ଯାହା ଭିତରୁ କେକେଆର୍ ଜିତିଛି 18ଟି ମ୍ୟାଚ୍। ତେବେ ଏସ୍ଆର୍ଏଚ୍ ନାଁରେ ରହିଛି 9ଟି ବିଜୟ। ଆଇପିଏଲ୍ର ଗତ 8ଟି ମୁକାବିଲାରେ 2ଟି ମ୍ୟାଚ୍କୁ ଛାଡ଼ିଦେଲେ ଗୋଟିଏ ମ୍ୟାଚ୍ ହାରିନାହିଁ କୋଲକାତା। ଆଇପିଏଲ୍ର ଚଳିତ ସଂସ୍କରଣରେ ଉଭୟ ଦଳ ଭିତରେ ଦୁଇଥର ଲଢ଼େଇ ହୋଇଛି, ଉଭୟ ଥର ବାଜି ମାରିଛି କେକେଆର୍। ଆଇପିଏଲ୍ ଇତିହାସରେ ଏପର୍ଯ୍ୟନ୍ତ 4 ଥର ଫାଇନାଲକୁ ପ୍ରବେଶ କରିଛି ଦଳ, ଯାହା ଭିତରୁ 2 ଥର ବିଜେତା ଓ 2 ଥର ଉପବିଜେତା ରହିଛି। 2012 ଓ 2014ରେ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟାଇଟଲ ଜିତିଥିଲା କୋଲକାତା ନାଇଟ୍ ରାଇଡର୍ସ। ସେହିଭଳି ସନରାଇଜର୍ସ ହାଇଦ୍ରାବାଦ 2016ରେ କେବଳ ଥରେ ମାତ୍ର ଟାଇଟଲ କବ୍ଜା କରିଛି। ଚିରଞ୍ଜୀବୀ ପତି କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଆଇପିଏଲ୍ର ଗ୍ରାଣ୍ଡ ଫିନାଲେ ଏବଂ ଏହି ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି? କେତେ ରୋମାଞ୍ଚକର ହେବ ଏହି ମ୍ୟାଚ୍?
ରୋମାଞ୍ଚକର ତ ନିଶ୍ଚିତ ହେବ, ସେଥିରେ କୌଣସି ଦୁଇ ମତ ନାହିଁ। କାରଣ ଯୋଉ ପ୍ରଥମ କ୍ୱାଲିଫାୟର ହୋଇଥିଲା ଏହି ଦୁଇ ଦଳ ମଧ୍ୟରେ, ତାହା ଏତେ ଏକ୍ସାଇଟିଂ ହେଇପାରିନଥିଲା। ଏକତରଫା ମ୍ୟାଚ୍ ହେଇଥିଲା, ଯୋଉଠି କୋଲକାତା ନାଇଟ୍ ରାଇଡର୍ସ ବିଜୟ ଲାଭ କରିଥିଲେ। କିନ୍ତୁ ଆମେ ଜାଣିଛେ କି ସନରାଇଜର୍ସ ହାଇଦ୍ରାବାଦଙ୍କ ପାଖରେ କିଭଳିଆ ଭାବରେ ବ୍ୟାଟର ଅଛନ୍ତି ଏବଂ ଖାସ କରିକି ତାଙ୍କର ଯୋଉ ଓପନିଂ କମ୍ବିନେସନ, ଯୋଉଠି ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ପୁରା ଆଇପିଏଲ ରେ ଦୁର୍ଦ୍ଧର୍ଷ ବ୍ୟାଟିଂ କରିଛନ୍ତି। ତାଙ୍କ ସହିତ ସେ ଦୁଇ ଜଣଙ୍କ ସହିତ ହେନରି କ୍ଲାସେନ୍ ଅଛନ୍ତି ତାଙ୍କ ବ୍ୟାଟିଂ ଅର୍ଡରରେ। ନୀତିଶ କୁମାର ରେଡ୍ଡି ବହୁତ ବଢିଆ ପ୍ରଦର୍ଶନ କରୁଛନ୍ତି। ବୋଲିଂରେ ପ୍ୟାଟ୍ କମିନ୍ସ ଅଧିନାୟକ ନିଜେ, ଏବଂ ସିଏ ଯେମିତି ବୋଲିଂରେ ପରିବର୍ତ୍ତନ ଆଣୁଛନ୍ତି ଏବଂ ଯେମିତି ତାଙ୍କର ବୋଲିଂ କମ୍ବିନେସନ ଗୁଡିକୁ ୟୁଜ କରୁଛନ୍ତି, ତାହା ମଧ୍ୟ ପ୍ରଶଂସନୀୟ। ଏବଂ ତା ସହିତ ଆପଣ ଦେଖନ୍ତୁ, ବରିଷ୍ଠ ଖେଳାଳି ଭାବରେ ଭୁବନେଶ୍ୱର କୁମାର ତାଙ୍କ ଦଳରେ ଅଛନ୍ତି। ଅପରପକ୍ଷରେ କୋଲକାତା ନାଇଟ୍ ରାଇଡର୍ସରେ ଯଦି ବା ଫିଲ୍ ସଲ୍ଟ ପଳେଇ ଦେଇଛନ୍ତି ତାଙ୍କର ଇଂଲଣ୍ଡ ଡ୍ୟୁଟିଜ ପାଇଁ, କିନ୍ତୁ ତାଙ୍କ ଜାଗାରେ ଆସିଥିବା ରେହମାନୁଲ୍ଲା ଗୁରବାଜଙ୍କ ଠାରୁ ବହୁତ ଆଶା ଅଛି। ସୁନୀଲ ନାରାୟଣଙ୍କ ପ୍ରଦର୍ଶନ ଏଇ ପୁରା ୱାର୍ଲଡ କପ୍, ପୁରା ଆଇପିଏଲ ରେ ବହୁତ ବଢିଆ ରହିଛି। ଏବଂ ତାପରେ ଯେତେବେଳେ ମିଚେଲ ଷ୍ଟାର୍କ ତାଙ୍କର ବୋଲିଂର ମଙ୍ଗ ସମ୍ଭାଳିବା ଆରମ୍ଭ କରିଦେଇଛନ୍ତି। ଦୁଇ ସବୁଠାରୁ ଅଧିକ ଦାମୀ ଖେଳାଳି, ଗୋଟିଏ ପଟେ ପ୍ୟାଟ୍ କମିନ୍ସ ଏବଂ ଅନ୍ୟପଟେ ମିଚେଲ ଷ୍ଟାର୍କ, ଦୁଇ ଅଷ୍ଟ୍ରେଲିଆ ଖେଳାଳି, ଏବଂ ସେଇ ଦୁଇ ଜଣଙ୍କର ମଧ୍ୟ ଗୋଟେ ଟକ୍କର ଦେଖିବାକୁ ମିଳିବ। ଏପଟେ Mitchell Starc versus Travis Head. ଯେତେବେଳେ ଟ୍ରାଭିସ୍ ହେଡ୍ ଓପନ କରିବାକୁ ଆସିବେ, ମିଚେଲ ଷ୍ଟାର୍କ ଏପଟେ ବୋଲିଂ ଆରମ୍ଭ କରିବେ କୋଲକାତା ନାଇଟ୍ ରାଇଡର୍ସଙ୍କ ପାଇଁ। ଯଦି ସ୍ପିନର୍ସଙ୍କ କଥା କହିବା, ବରୁଣ ଚକ୍ରବର୍ତ୍ତୀ ଏବଂ ସୁନୀଲ ନାରାୟଣଙ୍କ ସ୍ପିନର ଯାଦୁ ଦେଖିବାକୁ ମିଳିବ ଆଜି। ତେଣୁ ଓଭରଅଲ ଦେଖିବାକୁ ଗଲେ, ସବୁ ଜିନିଷ ମିଶେଇଲେ ଆଜି ଗୋଟେ ବଡ ଟକ୍କର, ଗୋଟେ କଡା ଟକ୍କର, ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ଏବଂ ହାଇଦ୍ରାବାଦ ଆଗରୁ 2009 ଏବଂ 2016ରେ ଦୁଇଟି ଅଷ୍ଟ୍ରେଲିଆ ଅଧିନାୟକ ଆଡମ ଗିଲକ୍ରିଷ୍ଟ ଏବଂ ଡେଭିଡ ୱାର୍ଣ୍ଣରଙ୍କ ଅଣ୍ଡରରେ ଜିତିଛି ଆଇପିଏଲ। କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଦୁଇ ଦୁଇଥର 2012ରେ ଏବଂ 2014ରେ ଜିତିଛି ଏବଂ ଦୁଇଥର ଯାକ ଗୌତମ ଗମ୍ଭୀର ଥିଲେ। ଏଇ ବର୍ଷ ଗୌତମ ଗମ୍ଭୀର ପରାମର୍ଶଦାତା ବା ମେଣ୍ଟର ହିସାବରେ କୋଲକାତା ନାଇଟ୍ ରାଇଡର୍ସର ଡଗଆଉଟରେ ଅଛନ୍ତି। ସିଏ ଆସିଲା ପରେ ନାଇଟ୍ ରାଇଡର୍ସରେ ବହୁତ କିଛି ପରିବର୍ତ୍ତନ ହେଇଛି। ତେଣୁ ସବୁ ଜିନିଷ ଯଦି ଆପଣ ଦେଖିବେ, ଆମେ ଆଶା କରିବା କି ଗୋଟେ ଭଲ ମ୍ୟାଚ୍ ହବ ଏବଂ ଦୁଇ ଦଳ ମଧ୍ୟରେ ବ୍ୟାଟ୍
ବିଲକୁଲ ସମସ୍ତେ ଆଶା କରିବେ ଯେ ଆଜି ଏକ ଭଲ ମ୍ୟାଚ୍ ହେବ ଏବଂ କିଏ 2024 ଆଇପିଏଲ୍ ଟ୍ରଫି ନେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।